ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ। ଭୁବନେଶ୍ୱରରେ ପୁଣି ଆମ ବସ୍ ନେଲା ଜୀବନ। ଖଣ୍ଡଗିରି କୋଳଥିଆ ଛକରେ ଆମ ବସ୍ ଧକ୍କାରେ ତ୍ରିନାଥ ବାରିକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଭୀମଟାଙ୍ଗି ଅଞ୍ଚଳରେ ତ୍ରିନାଥ ରହୁଥିବା ବେଳେ ଡ୍ୟୁଟି ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ କୋଳଥିଆ ଛକରେ ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଏଥିରେ ଘଟଣାସ୍ଥଳରେ ତ୍ରିନାଥଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ମୃତଦେହକୁ ରାସ୍ତାରେ ରଖି ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନ କରିଥିଲେ। ବସ୍ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ମୃତ ବ୍ୟକ୍ତିଙ୍କର ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ରହିଛି। ତ୍ରିନାଥ ଘରୋଇ ଗାଡ଼ି ସୋରୁମ୍ରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିବା ବେଳେ ଆମ ବସ୍ ଧକ୍କାରେ ତାଙ୍କର ଆଜି ମୃତ୍ୟୁ ଘଟିଛି।
ସିକ୍ୟୁରିଟି କାମ କରୁଥିଲେ, ସେ ଘରକୁ ଗଲାବେଳେ ବସ୍ ଦେଖନ୍ତୁ ବାଁ ପଟ ସାଇଡରେ ତାକୁ ଘୋଷାରିକି ଜୋଡ଼ିଆ ପାଖରୁ 100 ମିଟର ପର୍ଯ୍ୟନ୍ତ ଘୋଷାରିକି ଆଣିଛି। ଏଠି ଅଧା ବଡି ଛାଡିକି ପୁଣି 200 ମିଟର ଥାନା ପର୍ଯ୍ୟନ୍ତ ଆଉ ଅଧା ବଡି ନେଇକି ଯାଇଛି। ତା ପରିବାରକୁ ଯଦି ସେ 20 ବର୍ଷ ରୋଜଗାର କରିଥାନ୍ତା, ମିନିମମ୍ 15,000 ହିସାବରେ ତାର 36 ଲକ୍ଷ ଟଙ୍କା ତା ପରିବାରକୁ ସେ ରୋଜଗାର କରିଦେଇଥାନ୍ତା। ତା ପିଲା ଛୁଆକୁ ସରକାର ଦଉ 36 ଲକ୍ଷ ଟଙ୍କା।
ଦାବି ହେଇଛି ଭାଇ, ଦାବି କରୁଛୁ ଇନ୍ସୁରାନ୍ସ ପଇସା ଆଉ ତାର ଇନକ୍ଲୁଡିଂ ପଇସା, ଆଉ ଯୋଉ ଡ୍ରାଇଭର ଯୋଉ ଗାଡି ବାଡେଇଛି ତାର ଆରେଷ୍ଟ ୱାରେଣ୍ଟ, ଆଉ ତାକୁ ଯୋଉ ୟାଙ୍କର ପ୍ରାଇଭେଟ ସଂସ୍ଥା ଯିଏ ୟାଙ୍କର ଚଲଉଛି, ଏ ତ ଗଭର୍ଣ୍ଣମେଣ୍ଟ ନାହିଁ, ତାକୁ ପ୍ରାଇଭେଟ ସଂସ୍ଥା ୟାଙ୍କୁ ନଉଛି। ତ ପ୍ରାଇଭେଟ ସଂସ୍ଥାରେ ୟାଙ୍କୁ କୋଉ ଥ୍ରୋରୁ ଡ୍ରାଇଭର ରହିଲା, ଜଏନ୍ କଲା, ତା ବିରୁଦ୍ଧରେ ବି କହିଛନ୍ତି ଆମକୁ କମ୍ପନସେସନ ଦେବେ। ଆଉ ଏବେଠୁ ନେଇକି ସଂସ୍କାର ହେଲା ପର୍ଯ୍ୟନ୍ତ ସବୁ ସେ ବହନ କରିବେ ବୋଲି କହିଛନ୍ତି। ଆମେ ସବୁ ରେସ୍ପନ୍ସିବିଲିଟି ନେବୁ ସେ ଯୋଉ ଦେଇଛନ୍ତି, ଆମେ ମାନିଲୁ, ଯେହେତୁ ଆମେ ଆଇନକୁ ଗ୍ରହଣୀୟ କରିକି ଆମେ ମାନିଲୁ ସେ କଥା।
ଆମେ ଏଟାକୁ କେହି ବି ଜଷ୍ଟିଫାଇ କରିପାରିବୁ ନାହିଁ। और ଆମେ ଯୋଉ ଡ୍ରାଇଭର ଅଛି ସେ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଯାଇଛନ୍ତି। ତାଙ୍କ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆମେ ତାକୁ ଫରୱାର୍ଡ କରିବୁ, ଆରେଷ୍ଟ କରିବୁ, ଫରୱାର୍ଡ କରିବୁ। ତାଙ୍କ ଉପରେ କଲପେବଲ ହୋମିସାଇଡ ସେକ୍ସନ ଲଗାଯିବ और ତାକୁ ଫରୱାର୍ଡ କରାଯିବ। ଏଟା ଆମେ ଦେଖନ୍ତୁ, ଯାହାହେଲେ ବି ରୋଡ ଉପରେ ପବ୍ଲିକ ସାଙ୍ଗରେ, କ୍ରାଉଡ ସାଙ୍ଗରେ ଡିସ୍କସନ ସେ ବିଷୟରେ ହେଇପାରିବ ନାହିଁ। ଲୋକଙ୍କର ଯାହା ବି ଦାବି ଅଛି, ଯୋଉ ଫ୍ୟାମିଲିର ଦାବି ଅଛି କି କମ୍ପନସେସନ ଦାବି ଅଛି, ସେ ସବୁ ଆମେ ଆପ୍ରୋପ୍ରିଏଟ ଫୋରମରେ, ଆପ୍ରୋପ୍ରିଏଟ ଅଥରିଟି ସାମ୍ନାରେ ରଖିବୁ और ये ଡିମାଣ୍ଡଟା ତାଙ୍କ ପାଖରେ ପହଞ୍ଚାଇବୁ। ଆଚ୍ଛା, ନିହାତି ଏଟା ଆମେ ଯୋଉ ଡ୍ରାଇଭର ଅଛି ସେ ତ ଦାୟୀ ଅଛନ୍ତି, ତାକୁ ଆମେ ଆପ୍ରିହେଣ୍ଡ କରିଛୁ, ତାକୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ ବି କରାଯିବ। ଆମେ କଲପେବଲ ହୋମିସାଇଡ ସେଥିରେ ଲଗାଇବୁ और ଯଦି ଲୋକଙ୍କର କିଛି ଦାବି ଅଛି ସେଟାକୁ ବି ଆମେ ଆଖି ଆଗରେ ନଜର ରଖୁଛୁ और ଆପ୍ରୋପ୍ରିଏଟ ଫୋରମରେ ସେଟାକୁ ଡିସ୍କସ୍।
ନିଜର ଚାଷ ଜମି ଫେରି ପାଇବାକୁ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର କେଶଡିହା ଚାନ୍ଦିଖମାଣ ଗାଁର ଲୋକେ। ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ସେମାନଙ୍କୁ ଜମି ପଟ୍ଟା ମିଳିଥିବା ବେଳେ ସେମାନଙ୍କର ଜମିକୁ ଅନ୍ୟମାନେ ଜବରଦଖଲରେ ରଖିଛନ୍ତି।
ବସିଯାଇତେ ଇଚ୍ଛା ହଉଛି
ଏଣୁ ନ୍ୟାୟ ପାଇଁ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ଏନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଅଫିସ ଆଗରେ ନିଆରା ପ୍ରତିବାଦ କରିଥିଲେ ଗ୍ରାମବାସୀ। ଜିଲ୍ଲାପାଳଙ୍କର ଅଫିସ ଆଗ ବାରଣ୍ଡାରେ ଗାଁର 50ରୁ ଅଧିକ ମହିଳା ଓ ପୁରୁଷ ଧାରଣା ଦେଇଥିଲେ। ଘରୁ ଆଣିଥିବା ପଖାଳ ଖାଇ ଅଫିସ ଆଗରେ ଶୋଇ ରହିଥିଲେ। ଏଥିସହିତ ଜିଲ୍ଲାପାଳଙ୍କ ଆଗରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇଥିଲେ। ତୁରନ୍ତ ସେମାନଙ୍କୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଥିଲେ।
ସୁଜୁନା ଶାଗ ନାଇଁ କି?
ଆଉ ସେମାନଙ୍କର କହିବା କଥା, ସେମାନଙ୍କର ଜମିକୁ ଅସାଧୁ ବ୍ୟକ୍ତିମାନେ ମାଡ଼ି ବସିଛନ୍ତି। ଏନେଇ ପୂର୍ବରୁ ସେମାନେ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ବସିଯାଇତେ ଇଚ୍ଛା ହଉଛି।
ଏବେ ମାମଲା ଥାନାରୁ ଯାଇ କୋର୍ଟରେ ବିଚାରାଧୀନ ଥିବାରୁ ବର୍ତ୍ତମାନ ସେ ଜମିରେ 144 ଧାରା ଲାଗିଛି। ଆଉ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଚାଷ ନ କଲେ ତ ଆମେ ଖାଇବୁ କିସ? ଆମର ତ ଜଙ୍ଗଲ ପାଖରେ ଘର, ବଜାର ପାଖରେ ସିନା ଯାହା ହେଲେ ବି କାମ କରିକି ଆମେ ପଇସା ରୋଜଗାର କରିକି ଚାଉଳ କିଣିକି ଆମେ ଖାଇବୁ। ଜଙ୍ଗଲ ପାଖରେ ପତ୍ର ତୋଳିକି କେତେ ପଇସା ହେବ?
ଆମକୁ ନ୍ୟାୟ ଦିଅନ୍ତୁ ସରକାର। ନ୍ୟାୟ ଯେଉଁଟା ଅଛି, ସରକାର ନ୍ୟାୟ ହକ୍ ଅଛି ଆମର, କିନ୍ତୁ ଆମର ଜମିବାଡ଼ି ଆମେ ଚାଷ କରିବୁ, ଏଇଟା ହେଉଛି ଆମର ନ୍ୟାୟ। ଆମକୁ ନ୍ୟାୟ ଦିଅନ୍ତୁ ସରକାର, ନ୍ୟାୟ ଅନୁସାରେ ଆମେ ରହିବୁ। ଏଇଟା ହେଉଛି ମୋର କହିବାର ଆବଶ୍ୟକ। ଆଉ ଆମକୁ ନ୍ୟାୟ ନଦେଲେ ଆମେ ଭୋକ ଶୋଷରେ ଆମେ ମରିଯିବୁ।
ଚାଷ କରିବେ, ଆଉ କିଛି ନାହିଁ। ଆଉ ଆମେ ମାରପିଟ କରତେ ଚାହୁଁନୁ, ସେଇଟା ପ୍ରଶାସନ ହିଁ ପାରିବ। ଆକ୍ଚୁଆଲି ଆଦିମ ଜାତି ଯେଉଁଠି ଅଧିକାର କରିଛି ସେଇଠି ନେବା କଥା, କିନ୍ତୁ ପ୍ରଶାସନ ତାଙ୍କୁ ଅଟକେଇବାର କାରଣ କ'ଣ? ଲିଗାଲ ନୋଟିସ୍ ବି ଆସିନି ଯେ ତମର ଜମି ଚାଷ କରିପାରିବନି, କିନ୍ତୁ ମନା ବିଡ଼ିଓ ଯାଇକି ମନା କରିଦେଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗତ ମାସରେ ଆସିକି ଭେଟିଥିଲୁ, ମାସେ ହେଲା ସମାଧାନ ହେବନି, ବର୍ଷେ ହେଲା ସମାଧାନ ହେବନି, ତାହେଲେ କେତେ ଦିନ ଅପେକ୍ଷା କରିବୁ?
ଆମେ ତ 31 ତାରିଖ ମିଟିଂ ରଖିଛୁ। 31 ତାରିଖ ପରେ ଯାହା ନିଷ୍କର୍ଷ ବାହାରିବ ସେ ଅନୁଯାୟୀ ଆମେ ଯାହା ଓଡ଼ିଶାର ନିୟମ ସେ ଅନୁଯାୟୀ, ଓଡ଼ିଶା ସରକାରଙ୍କର ନିୟମ ଅନୁଯାୟୀ।
ଧାର୍ଯ୍ୟ ସମୟର 14 ଦିନ ପୂର୍ବରୁ ରାଜ୍ୟରେ ପ୍ରବେଶ କରିଛି ମୌସୁମୀ ବାୟୁ। 16 ବର୍ଷ ପରେ ମେ ମାସରେ ଦକ୍ଷିଣ ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ତେବେ ଆସନ୍ତା 2 ଦିନରେ ସାରା ରାଜ୍ୟକୁ ମୌସୁମୀ ବାୟୁ ଅଗ୍ରସର ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଆହୁରି ଘନୀଭୂତ ହେଉଥିବାରୁ ଏହାର ପ୍ରଭାବରେ ଆଗାମୀ 3 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ସହିତ 23 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ମେ ମାସରେ ଓଡ଼ିଶାକୁ ଛୁଇଁଲା ମୌସୁମୀ। ସ୍ୱାଭାବିକ ସମୟର 14 ଦିନ ପୂର୍ବରୁ ମୌସୁମୀର ଏଣ୍ଟ୍ରି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦୀର୍ଘ 16 ବର୍ଷ ପରେ ମେ ମାସରେ ରାଜ୍ୟକୁ ଛୁଇଁଛି ମୌସୁମୀ। ବଙ୍ଗୋପସାଗରର ଲଘୁଚାପ ଶୀଘ୍ର ମୌସୁମୀ ଆଣିବାରେ ସହାୟକ ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ସହ ମାଲକାନଗିରି, କୋରାପୁଟକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶରେ ପ୍ରବେଶ କରିଛି। ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 2 ଦିନରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିବ। ପାଣିପାଗ ବିଭାଗ କହିଛି, 16 ବର୍ଷ ପରେ ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଶେଷଥର 2009 ମେ 25ରେ ଓଡ଼ିଶା ଆସିଥିଲା ମୌସୁମୀ। ଏହା ପୂର୍ବରୁ 1999 ମସିହାରେ ମେ 28ରେ ଆସିଥିଲା ମୌସୁମୀ ବାୟୁ। ଆଇଏମ୍ଡି ରେକର୍ଡ ଅନୁସାରେ 69 ବର୍ଷରେ ମାତ୍ର ଦୁଇଥର ମେ ମାସ ବା ଏତେ ଆଗୁଆ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଛି।
उड़ीसा में 28 मई को ऑनसेट ऑफ मानसून जो है डिक्लेयर कर दिया गया है, जिसमें कि जो मलकानगिरी, कोरापुट पूरे के पूरे डिस्ट्रिक्ट आ गए हैं और कुछ पार्ट जो बचा है, आया है नवरंगपुर, कालाहांडी, रायगड़ा और गजपति का, जो कि मानसून की नॉर्दर्न लिमिट में कैलकुलेट हो रहा है।
ସେପଟେ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ। କ୍ରମଶଃ ଉତ୍ତର ଦିଗରେ ଗତି କରି ଆହୁରି ଘନୀଭୂତ ହେବ। ଫଳରେ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆହୁରି 2 ଦିନ ଅର୍ଥାତ୍ 31 ତାରିଖ ଯାଏଁ ବର୍ଷା ଲାଗି ରହିବ। କାଲି 30 ଜିଲ୍ଲାରେ ହେବ ତୁହାକୁ ତୁହା ବର୍ଷା। ଆସନ୍ତା 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜୁନ୍ 1 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଛି।
और यह अगले 24 घंटे में नॉर्थ बे ऑफ बंगाल के ऊपर डिप्रेशन बनने की संभावना रख रहा है। यह डिप्रेशन में बदल जाएगा, कंसंट्रेट हो जाएगा। इस सिस्टम के प्रभाव की वजह से आने वाले 3 दिन के लिए वार्निंग दी गई है। फिशरमैन को एडवाइस दी जाती है कि deep sea along and off Odisha coast 30 तारीख तक जो है अपनी जो वेंचर ना करें, ना जाए उसके अंदर, अपनी सावधानी रखें।
ଭଲ ବର୍ଷା ସହ ମୌସୁମୀ ରାଜ୍ୟକୁ ପ୍ରବେଶ କରିଛି। ଏବର୍ଷ ଭଲ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।